ଭାଗବତର କଥା ଗୁଟେ କହ ଗୋ ସୁନା। ହେ ନନ୍ଦର ପୁଅ ଗୋ ରାଜା ନନ୍ଦର ପୁଅ, ହେ ନନ୍ଦର ପୁଅ ଗୋ ଗେହ୍ଲା ନନ୍ଦର ପୁଅ।
ଦୂତୀ ଗୋ, ଇ ଭାଗବତ କେବରୁ ପଢଲ ନା?
ମାମୁ, ଏଟା ସେ 2025ରେ କାଁ ଯେ। ହଁ, ସେନୁ।
2025ରେ ଆରମ୍ଭ ହେଇଛେ।
ହେ।
ହଉ ହଉ, ଠିକ ଅଛି, କହ କହ କହ।
ଭାଗବତର କଥା ଗୁଟେ କହ, ଭାଗବତର କଥା ଗୁଟେ କହ ଗୋ ସୁନା। ନନ୍ଦର ପୁଅ ଗୋ ରାଜା ନନ୍ଦର ପୁଅ, ହେ ନନ୍ଦର ପୁଅ ଗୋ ରାଜା ନନ୍ଦର ପୁଅ। ମାମୁ, ହେଟା ଭାଗବତରୁ ଯାଉଛ ପିଲା କହିବେ, ଆର୍ ନାଇଁ କହିଲେ ବାଟେ ବାଟେ ଯିବେ।
ଠିକ ଅଛି, କହ କହ, ଜଲଦି କହ।
ଆଗ ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ ବା, ବଦ୍ରିକା ଯିବି କି କାରଣେ। ଆଗ ମାମୁ, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ, ବଦ୍ରିକା ଯିବି କି କାରଣ ବୋଲେ ନାଇଁ ହେଇପାରେ, ସେଥିରେ କାରଣ ଅଛି କହିବାର ଲାଗି। ଆଗକେ ନା ଗୋ ପିଲା। ଆଗ ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ ବା, ବଦ୍ରିକା ଯିବି କି କାରଣେ। କେତେ ଲଗାଇ ମତେ ସନ୍ଦେହ, କି କଥାଟା ଲାଗେ ସନ୍ଦେହ ଗୋ ସୁନା। ନନ୍ଦର ପୁଅ ଗୋ ରାଜା ନନ୍ଦର ପୁଅ, ନନ୍ଦର ପୁଅ ଗୋ ଗେହ୍ଲା ନନ୍ଦର ପୁଅ। ମାମୁ ଗୋ, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ହେଲେ କେତେ ତୀର୍ଥ ରହିଅଛି ହେଟା ଗଲା ବୁଝେଇକିରି କହିବେ ଟିକେ ପଚରାମା ନାଇଁ କା? ଆଗ କେତେ ତୀର୍ଥ ରହିଅଛି ସଂଖ୍ୟାରେ କହେବ ବାଛି ବା, ସଂଖ୍ୟାରେ କହେବ ବାଛି। ସକଳ ତୀର୍ଥ ବାବୁ, ତୁମର ଚରଣ ଭିତରେ କେତେ ତୀର୍ଥ ଅଛି ହେଟା ଟିକେ ବୁଝେଇକିରି କହିବ, ସଂଖ୍ୟାରେ କରି କରି କହିବ ନା ଗୋ ମାମୁ।
ଦୂତୀ ଗୋ, ହଁ ହଁ,
ଆଗ କେତେ ତୀର୍ଥ ରହିଅଛି ସଂଖ୍ୟାରେ କହେବ ବାଛି ବା, ସଂଖ୍ୟାରେ କହେବ ବାଛି। କେଉଁ ପୁରାଣରେ ଅଛି କହ, କେତେ ପୃଷ୍ଠାରେ ଅଛି କହ, ଗୀତ ଲେଖାଇ ମଚିନ୍ଦ୍ର ପୁଅ ଗୋ ସୁନା। ନନ୍ଦର ପୁଅ ଗୋ ରାଜା ନନ୍ଦର ପୁଅ, ନନ୍ଦର ପୁଅ ଗୋ ଗେହ୍ଲା ନନ୍ଦର ପୁଅ। ବାବୁ
ଦୂତୀ ଗୋ,
କେତେ ତୀର୍ଥ ଅଛି ଏଟା ସଂଖ୍ୟାରେ ବାଛି ବାଛି କହିବ, ତାହେଲେ ଯାଇ ଗଲି ଆର୍ ଆଇଲି।
ହଁ ହଁ, ଠିକ ଅଛି। ହେନ୍ତା କା
ହେଲେ କେନ୍ ପୁରାଣରେ କେତେ ପୃଷ୍ଠାରେ ଅଛି ହେଟା ଟିକେ ବୁଝେଇକିରି କହିବ।
କେନ୍ ପୁରାଣରେ ଅଛେ ଆର୍ କେତେ ପୃଷ୍ଠାରେ ଅଛେ, ତମକୁ ହେଟା ବି ଦରକାର ଦୂତୀ।
ହେ ଗୋ ପିଲା, ଆମକୁ ଟିକେ ହେଟା ଦରକାର।
ହେନ୍ତା କା
ହେ।
ଦୂତୀ ଗୋ, ଠିକ ଅଛି। ଆଗୋ ଦୂତୀ, ଇ କଥାଟା ଯଦି କହିଲେ ମୋର ମାଇକେ ଆଣିଦେବ ତ?
ହେ ଗୋ ପିଲା, ଗଲି ଆର୍ ଆଇଲି।
ହେନ୍ତା କା?
ବାବା ହେ।
ହେଁ ଦୂତୀ ଗୋ, ଆଗୋ ଶୁଣ ଶୁଣ ପ୍ରଶ୍ନର ଉତ୍ତର ଗୋ। ଏ ଶୁଣ ଶୁଣ ପ୍ରଶ୍ନର ଉତ୍ତର ଗୋ। ଦୂତୀ ମୋର ରେ, ଧନ ମୋର ରେ, ସୁନା ମୋର। ଏ କହିଦେବି ପ୍ରଶ୍ନର ଉତ୍ତର, ଏ କହିଦେବି ପ୍ରଶ୍ନର ଉତ୍ତର ଗୋ। ଧନ ମୋର ରେ, ସୁନା ମୋର ରେ, ରାନୀ ମୋର। ବାବୁ ଦୂତୀ ଗୋ, ତୁମେ 100 ଅଛି କି 200 ଅଛି କି 400 ଅଛି ବୋଲିକରି ଏନ୍ତା ସଂଖ୍ୟାରେ ପଚାରୁଥିଲ ତ ଦୂତୀ ଗୋ, ଶୁଣ ଶୁଣ।
ହାୟ ହାୟ।
ଆଗ 3 କୋଟି 50 ଲକ୍ଷ। ଏ ପାଦେ ମୋର ଅବସ୍ଥିତ ଗୋ, ପାଦେ ମୋର ଅବସ୍ଥିତ। ଆଗ ରହିଅଛି ଚରଣେ ମୋହର, ରହିଅଛି ଚରଣେ ମୋହର ଗୋ। ସୁନା ମୋର ରେ, ଧନ ମୋର ରେ, ଦୂତୀ ମୋର ଗୋ, ରାନୀ ମୋର। ଶୁଣ ଶୁଣ ପ୍ରଶ୍ନର ଉତ୍ତର, ଏ ଶୁଣ ଶୁଣ ପ୍ରଶ୍ନର ଉତ୍ତର ଗୋ। ଧନ ମୋର ରେ, ରାନୀ ମୋର ରେ, ଗେଲେ ମୋର। ଦୂତୀ ଗୋ, ଆଗ ବିଶ୍ୱାସ ଥିଲା ଧନ, ଏ ତୁମେ ଦେଖିବ ଯାଇ ପୁରାଣ ଗୋ, ଦେଖିବ ଯାଇ ପୁରାଣ। ଶିବ ପୁରାଣ ପଞ୍ଚମ ଯେ ଖଣ୍ଡର, ଶିବ ପୁରାଣ ପଞ୍ଚମ ଯେ ଖଣ୍ଡର ଗୋ। ରାନୀ ମୋର ରେ, ଧନ ମୋର ରେ, ସୁନା ମୋର। ଏ ଶୁଣ ଶୁଣ ପ୍ରଶ୍ନର ଉତ୍ତର, ଏ ଶୁଣ ଶୁଣ ପ୍ରଶ୍ନର ଉତ୍ତର ଗୋ। ଧନ ମୋର ରେ, ରାନୀ ମୋର ରେ, ଗେଲେ ମୋର। ଦୂତୀ ଗୋ, ଶିବ ପୁରାଣ ପଞ୍ଚମ ଖଣ୍ଡ।
ହଁ ହଁ।
ଆର୍ ତମେ କେତେ ପୃଷ୍ଠା ବୋଲୁଥିଲ କାଇଁ ଯେ?
ହେ।
ଆଗ ପୃଷ୍ଠା 82 83 ଜାଣ। ଏ ଖୋଜିଲେ ମିଲେ ପ୍ରମାଣ ଗୋ, ଖୋଜିଲେ ମିଲେ ପ୍ରମାଣ। ଲେଖିଲା ମୂର୍ଖ ପଦ୍ମନ ପାମର, ଲେଖିଦେଲା ପଦ୍ମନ ପାମର ଗୋ।
ଆହା।
ଧନ ମୋର ରେ, ସୁନା ମୋର ରେ, ଗେଲେଇ ମୋର। ଏ ଶୁଣ ଶୁଣ ପ୍ରଶ୍ନର ଉତ୍ତର, ଏ ଶୁଣ ଶୁଣ ପ୍ରଶ୍ନର ଉତ୍ତର ଗୋ।
ତମେ ଯେନ୍ଟା ପଚାରିଥିଲ,
ହାୟ ହାୟ।
କୃଷ୍ଣଙ୍କର ଚରଣରେ କେତେ ତୀର୍ଥ ରହିছে ବୋଲିକିରି କହୁଥିଲ।
ହଁ। ହେ।
3 କୋଟି 50 ଲକ୍ଷ ତୀର୍ଥ ଥିଲା।
ହଁ।
ଶିବ ପୁରାଣ ପଞ୍ଚମ ଖଣ୍ଡ 82 83 ପୃଷ୍ଠା 84 ପୃଷ୍ଠା ତ ଏଇଟା ପ୍ରମାଣ ମିଲବା ଗୋ ଦୂତୀ।
ହେ। ହଁ। ସତେ?
ହଁ।
ପଢିଥିଲ କାଁ ଗୋ?
ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ତୁମେ ଯାଇକିରି ଦେଖବ। ଆର୍ ଯଦି ନାଇଁ ହେଲା ବୋଇଲେ ନାଗଡେଇ କୃଷ୍ଣ ଦାସ ତାହାକୁ ଯାଇକିରି ପଚରାବ। ତାଙ୍କର ଶିଷ୍ୟ ମୁଇଁ ନିଜେ ଲେଖିଛେ ଗୋ ଦୂତୀ। ଆର୍ ଇଆଡ଼କେ ସାଡ଼କେ ନାଇଁ ହୋଇ।
ମାମା।
ତୁମେ ସେ କୃଷ୍ଣଚନ୍ଦ୍ର ଭୁଇର ପିଲା।
ହଏ ହଏ।
ହେଇଥିବ।
ଦୂତୀ ଗୋ, ଏଇଟା ସାମାନ୍ୟ ବୁଠି ନାଇଁ ବଲବ।
ସତେ?
ହେଲା, ଏ ବୁଠିର କିତାବ ତୁମେ ନାଇଁ ଜାନି।
କେନ୍ତା କରସ?
କେନ୍ତା କରସ?
ହେ।
ହେଁ?
ହଁ।
ହେନ୍ତି ସୁନାର ମୁଦି ନାଇଁ ଆନି ଦୂତୀ।
ସତେ?
ହଏ ହଏ, ଇଟା ସେ ଇଟା ସେ ସୁନା ମୁଦି ବାଲା।
ଏ ବା, ତୁମେ ସେ ସୁନାର ମୁଦି ଆନିଛ? ସେ ଭାଲୁ ଭାଲୁ ଚୁରେଇ ଆନିଥିଲେ ଇ ପିଲା ସୁନାର ମୁଦି। ଇଟା ସେ ଚୁର।
କେନ୍ତା କଲା ଜାଣିଛୁ?
କେନ୍ତା କଲେ ବା?
ଏ ମା, ଯେନ୍ତା ରାତି ଲାଇଟ୍ ଲିଭେଇ ଦେଲେ।
ହଁ।
ହାତେ ଚାପିକି ଫେରାଇ ଦେଲା।
ଭାଲୁ ଭାଲୁ ଯାଇଥିଲେ ନାଇଁ କା? ଇଟା ସେ ମ୍ୟାଚ୍ ବାଲା ଚୁରେଇ ଆନିଛନ୍ ମୁଦି ଆର୍
ଦୂତୀ ଗୋ, ନୁହେଁ ଖେଚଡ଼ ବିଦ୍ୟାର ମାଡ଼, ଚାରି ଗ୍ରନ୍ଥ ଚାରି ପୁରାଣ ପଢ। ଅଷ୍ଟାଦଶ ଚାରି ଗ୍ରନ୍ଥ ପୁରାଣ ହଉଥିଲା ଦୂତୀ, ଆର୍ ସେ ଜାଗାରେ ସୁନାର ମୁଦି ଉଠେଇଛେ। ଆର୍ ହେନ୍ତା ଉଠି ନୁହେଁ ସେଇଟା। ଆର୍ ମୁଇଁ ତମକୁ ଗୋଟେ ପାନେ ଦଉଛେ, ଦେଖ, ଉଠି ନାଇଁ ପାର।
ମୁଇଁ?
ହେ।
ଏ ବା, ନାଇଁ ଦିଅ ବା, ବୁଢା ବୁଢୀ ଲୋକ ଅଣ୍ଟା ପଡି ଯାଉଛି ନା କଣ?
ଏ ମା, ଇଏ ଯଦି ରହେଲା, ମୋର ବି ଇଞ୍ଜିନ ସରିଲା।
ଆରେ ବାବୁ, ଜବାବ କେ ସୁଆଲ ଆର୍ ବୁଢା ବଳଦ କେ ପୁଆଲ। ନିର୍ବୁଦ୍ଧୟଂ କୁଲାଙ୍ଗାର ଧେନ କଇମେବ ବୁଦ୍ଧିଶଂ ପରମ ପୂଜିତଂ ବୁଦ୍ଧିଚଂ ଆପଣା ଗୁରୁ। ବୁଦ୍ଧି ଥିଲା ଲୋକ ଶ୍ରୀମନ୍ତ ହୁଏ, ବୁଦ୍ଧି ନଥିଲେ ନାନା ଦୁଃଖ ପାଏ। କୁବୁଦ୍ଧି ସୁବୁଦ୍ଧି ଏବେ ନିଜନ। ବାବୁରେ, ସୁବୁଦ୍ଧି ପାତକ ସୁବୁଦ୍ଧି, କୁବୁଦ୍ଧି ପାତକ ସୁବୁଦ୍ଧି ପୁଣ୍ୟ। ଦୂତୀ ଗୋ, ତୁମେ ଯେ ଯେନ୍ ଗାଁରେ କୁଡ଼ସି ଆର୍ ସେ ଗାଁରେ ସେ ପଡ଼ସି।
ହଁ।
ଇଆଚନ୍ କେନ୍ତା ହେବା?
ମାମୁ।
ଆରେ ଦୂତୀର ନାହିଁ ସରମ।